ଅସମ୍ଭବ। ତୁ ତ ଅସମ୍ଭବ କହିକି ବର୍ତ୍ତିଗଲୁ। ମୋର କଣ ହବ? ମୁଁ କଣ ଜୀବନ ସାରା ସେଇ ମୋହର ସବୁ କୁଣ୍ଢେଇକି ବସି ରହିବି? ଶୁଣ ହରି, ମୋହର ୟାକୁ ତାକୁ ଦେଇ ହବନି। ତୋ ପରିବାରରେ ଯଦି କେହି ସେଇ ମୋହରର ସନ୍ଧାନ ପାଆନ୍ତି, ଡେଇଁ ପଡିବେ ଆଉ ନିଜ ଭିତରେ ହଣାକଟା ହେଇ ମରିବେ। ଆଉ ଏଇ ମୁହୂର୍ତ୍ତରେ ତତେ ଦବା ବି ସମ୍ଭବ ନୁହେଁ। ତେଣୁ ମୁଁ କହୁଛି ହରି, ମୁଁ ତତେ କହୁଛି, ତୋର ଏଇ ଉଶୃଙ୍ଖଳ ପରିବାରକୁ ଶୃଙ୍ଖଳ କରିପାରିବ ଏକମାତ୍ର ସୌଦାମିନୀ। ସୋଦୁ ହିଁ ପାରିବ ତୋର ପରିବାରକୁ ଶୃଙ୍ଖଳ କରି। ଆଉ ତୁ କହୁଛୁ ସୋଦୁ ସହିତ ଶଙ୍କରର ବାହାଘର ହବନି? ଆଚ୍ଛା ହରି, ମୁଁ କଣ ଜୀବନ ସାରା ଭୂତ ହୋଇ ରହିବି? ଶୁଣୁ ଶୁଣୁ, ଯଦି ମୋହର ଗୁଡାକ ଠିକ ହାତରେ ନ ଦେଇକି ଯିବି, ତାହେଲେ ମୋର ମୁକ୍ତି ନାହିଁ। ମୋ ମୁଣ୍ଡରେ କିନ୍ତୁ ନିଆଁ ଜଳୁଛି।
ଜେଜେ, ଆପଣ ଚାଲିଗଲେ। ଆଜିକା ପାଇଁ ବଞ୍ଚିଗଲି ରେ ବାବା। କି ଅଦ୍ଭୁତ କଥା କହୁଛନ୍ତି, ଶଙ୍କର ସହିତ ସୌଦାମିନୀର ବାହାଘର। ଜେଜେଙ୍କ ମୁଣ୍ଡଟା ଯାଇଛି ପୁରାପୁରି। ଆଚ୍ଛା, ଭୂତ କଣ କେବେ ପାଗଳ ହୁଏ?
ମହାରାଜାଙ୍କର ଜୟ ହଉ। ଆପଣ ତ ସବୁ ଜାଣିଛନ୍ତି, ତେଣୁ ଠିକ ସମୟରେ ଆସିଛନ୍ତି। ମୋର କଣ ମୁକ୍ତିର କୌଣସି ବାଟ ନାହିଁ ମହାରାଜ? ମାହାନ୍ତି ଘରକୁ ସମ୍ଭାଳିବା ପାଇଁ କେହି କଣ ଆସିବେନି ମହାରାଜ? ଏଇ ଯୋଉ ମୋର ନାତିର ନାତି ମାନେ ସବୁ ଗୁଡାକ ଅପଦାର୍ଥ, ଏମାନଙ୍କୁ ଦେଖିଲେ ତ ଭରସା ପାଉନି ମହାରାଜ। ଏମାନଙ୍କୁ ମଣିଷ କରିବା ପାଇଁ କେହି କଣ ଆସିବେନି ମହାରାଜ? ଭାବିଲି ସୋଦୁ ହୁଏତ ପାରିବ, କିନ୍ତୁ
ଭାଙ୍ଗି ପଡ଼ନି କରଣ, ଶଙ୍କର ଆଉ ସୋଦୁର ବାହାଘର ହବ, ତୁ ବି ମୁକ୍ତି ପାଇବୁ। କିନ୍ତୁ ଏଇ ମୋହର ଠିକ ସମୟରେ ଠିକ ଲୋକ ହାତରେ ଦବାକୁ ହବ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଆଉ ଧୈର୍ଯ୍ୟ ଧରି କଣ ହବ ମହାରାଜ? ସୋଦୁ ତ ଚାଲି ଯାଉଛି।
ସେଥିରେ କଣ ହେଲା? ଶଙ୍କର ଯିବ ସୋଦୁ ପାଖକୁ। ଧୈର୍ଯ୍ୟ ଧରିଲେ ନିଶ୍ଚୟ ତୋର କାର୍ଯ୍ୟ ସଫଳ ହବ।
ସୋଦୁ ନାନୀ, ତମେ ପୁଣି କେବେ ଆସିବ ଯେ?
ଆସିବି ଆସିବି, ଯେତେବେଳେ ତମର ବ୍ରତଘର ହବ ଗଣେଶ, ସେତେବେଳେ ଆସିବି।
ସିଦ୍ଧିଦାତାୟ, ସେ ତ ଆସିବାକୁ ପଡିବ ମା। ଗଣେଶର ବ୍ରତଘର ହବ ତ ପୁଣି ଖର୍ଚ୍ଚ। ଏପଟେ ତ ଏତେ ଖର୍ଚ୍ଚ ହେଲା, ପୁଣି ବ୍ରତଘର, ଏତେ ଜୋରେ କୁଣ୍ଡାନା ରକ୍ତ ବାହାରିଯିବ, ବୁଝିଲୁ।
ତମେ କଣ ଯେ ସବୁ କୁହ।
ସୋଦୁ, ତୁ ବୋଧେ ଆଉ ଆସିପାରିବୁନି ରେ। ମତେ ଲାଗୁଛି ମଝିଆ ଦିଅର ବୋଧେ ଏକାଥରେ ବାହାଘର ବେଳେ ଗଣେଶର ବ୍ରତ ଘର କରିବେ, ଠିକ ନା?
ନା ନା ଭାଉଜ, ଆଗରୁ କରେଇବି।
ନାତୁଣୀ, ଏଥର ତ ବାହାରିବାକୁ ପଡିବ। ଯା, ସମସ୍ତଙ୍କୁ ପ୍ରଣାମ କର।
ଥାଉ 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 ଥାଉ।
ହଁ, ଥାଉ ଥାଉ ରେ ମା, ଥାଉ।
ଥାଉ ମା, ଥାଉ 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 ଥାଉ।
ହଁ, ଠିକ ଅଛି, ଠିକ ଅଛି, ଭଲରେ ଥା, ଭଲରେ ଥା, ଭଲରେ ଥା। ହେଲା ହେଲା।
ଥାଉ ଥାଉ, ଠିକ ଅଛି।
ହଉ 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 ବାବା, ହେଲା ହେଲା।
ଆପଣଙ୍କ ନାତୁଣୀ ବାହାଘରରେ ଯାହା କଲା ସେଇଟା କିନ୍ତୁ ସତରେ ଖୁବ ପ୍ରଶଂସା ଯୋଗ୍ୟ। ମନରେ ଗୋଟେ ଦୁଃଖ ରହିଗଲା, ଆପଣଙ୍କ ନାତୁଣୀକି ନା କିଛି ଦେଇପାରିଲିନି। ଏଥର କଟକ ଗଲେ ଗୋଟେ ଭଲ ଜିନିଷ ଆଣିବି, ହେଲା? ଯେତେବେଳେ ଦେଖାହବ ସେତେବେଳେ ଦେଇଦେବି।
ବାବା, ଇଏ କଣ ଶୁଣିଲି କିରେ ବାବା? ତୋ ମୁହଁରୁ ଯୋଉ ସଦୁ ଏକଥା ବାହାର କରିପାରିଲା, ଏଥିରେ ମୁଁ ଧନ୍ୟ ହେଇଗଲି। ଏ ରମା, ରମା, ତୋ ନାତୁଣୀର କ୍ଷମତା ଅଛି ରେ।
ଆହା, ଏଥିରେ ଦବାର କଣ ଅଛି? ସଦୁ ଏଠି ବହୁତ ଆନନ୍ଦ କରିଛି, ଏଇ ଦେଖୁନୁ।
ତମେ ସମସ୍ତେ ଆମ ଗାଁକୁ ଆସିବ ହେଲା। ଆମ ଗାଁ ବହୁତ ସୁନ୍ଦର। ତମେ ମାନେ ଆସିଲେ ମୁଁ ତମମାନଙ୍କୁ ମୋହନ ଭୋଗ ଖୁଆଇବି, ବହୁତ ଆମ୍ବ ଖୁଆଇବି। ଖାଲି ସେତିକି ନୁହେଁ, ନନ୍ଦ ଦାଦାଙ୍କ ପୋଖରୀର ମାଛ ତମେ ଖାଇଲେ ଜୀବନରେ ଭୁଲିବନି।
ତାହେଲେ ରୋଷେଇ କରିବ କିଏ? ତୁ?
ମୁଁ ଏକୁଟିଆ କାହିଁକି, ମୋର କେତେ ସାଙ୍ଗମାନେ ଅଛନ୍ତି। ଫୁଲ, ରାଧା, ବୁଲି, କାମିନୀ। ଯେତେବେଳେ ଗାଁକୁ ଅତିଥିମାନେ ଆସନ୍ତି ସେତେବେଳେ ଆମେ ସାହାଯ୍ୟ କରିବାକୁ ଯାଉ। ତା ଛଡା ଚୁଡ଼ା ପିଇସୀମା, ମୁଆଁ ଖୁଡ଼ିମା।
ଏସବୁ ନାଁରେ ପିଇସି, ଖୁଡ଼ି ଏମାନେ କିଏ?
ଚୁଡ଼ା ପିଇସି ଚୁଡ଼ା ତିଆରି କରନ୍ତି, ଆଉ ମୁଆଁ ଖୁଡ଼ିମା ସମସ୍ତଙ୍କୁ ଭଲ ପାଇ ମୁଆଁ ଖୁଆନ୍ତି। ଦେଖିବ ତମର କିଛି ଅସୁବିଧା ହବନି। ଗଣେଶ, ତମେ ଆସିବ ହେଲା।
ସାନ ଭାଇ, ଜାଣିଛ, ସୋଦୁନାନୀ ଆମକୁ ନିମନ୍ତ୍ରଣ କରିଛନ୍ତି ସୋଦୁନାନୀଙ୍କ ଗାଁକୁ ଯିବା ପାଇଁ। ସୋଦୁନାନୀ କହିଲେ ଆମକୁ ଏତେ ମାଛ ଖୁଆଇବେ, ଏତେ ମୁଆଁ ଖୁଆଇବେ।
ଯାଉନୁ ସେ ପାଏସ ଭଳିଆ ଖେଳନା ମାଛ ଆଉ ଖେଳନା ମୁଆଁ।
ଆମ ଗାଁରେ ସେସବୁ ମିଳେନି, ସବୁ କିଛି ଅସଲି ମିଳେ।
ଇଏ କଣ କିରେ ସଦୁ, ତୁ ତ ଶଙ୍କରକୁ ନିମନ୍ତ୍ରଣ କଲୁନି?
ଯିଏ ଯିବା କଥା ସେ ଯିବ, ମୁଁ ସମସ୍ତଙ୍କୁ ଥରେ ଥରେ କାହିଁକି କହିବି? ହଁ,
ତୁ କହିଲେ ଯେମିତି ମୁଁ ମୁହଁ ଉଠେଇକି ଚାଲି ଯାଉଛି। ଆଉ
ଏ ସାନ ଭାଇ, ରାଗିଗଲ ନା କଣ ଯେ? ଆରେ ତମେ ଏ ପିଜୁଳିଟା ଖାଇଲ କାହିଁକି? ଏଇଟା ତ ମୁଁ ସୋଦୁନାନୀ ପାଇଁ ରଖିଥିଲି। ଏ ଜେଜେ ଦେଖ ନା, ମୁଁ ପିଜୁଳିଟା ସୋଦୁନାନୀ ପାଇଁ ରଖିଥିଲି, ସାନ ଭାଇ ଖାଇଦେଲେ।
ଭଲ କରିଛି, ସବୁ ପିଜୁଳି ଗୁଡାକ ମୁଁ ଏକା ଖାଇବି।
ଶଙ୍କର, ଇଏ କି ଅଭଦ୍ରାମି?
ମୁଁ ଅଭଦ୍ର? ଆଉ ସିଏ କଣ? ସେ ସମସ୍ତଙ୍କୁ ନିମନ୍ତ୍ରଣ କଲା, ମତେ ତ କଲାନି। ତାହେଲେ ମୁଁ କାହିଁକି ଅଭଦ୍ରାମି କରିବିନି?
ଆହା ସଦୁ, ଏମିତି କଣ କହନ୍ତି? ଛି। ବାବା ଶଙ୍କର, ତମର ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିବ। ତମେ ତ ମୋ ପାଖକୁ ଆସିବ। ଆରେ ସଦୁ ନିମନ୍ତ୍ରଣ କଣ ଦରକାର? ଥାଉ ବାବା ଥାଉ। ହରି, ତୋର ଏ ନାତିଟା ବହୁତ ଭଲ ପିଲା, ଖାଲି ମଝିରେ ମଝିରେ ଯାହା ଟିକେ ରାଗିଯାଏ।
ଜେଜେ, ତୁମେ ଆସିବ, କିନ୍ତୁ ତମର ଏ ନାତୁଣୀକୁ ନେଇକି ଆସିବନି ଜମା।
ଶଙ୍କର, ଏସବୁ କି କଥାବାର୍ତ୍ତା? ନା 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 ସୌଦାମିନୀ, ତୁ ଆସିବୁ, ମୁଁ କହୁଛି। ତୁ ବଡ ଅଦ୍ଭୁତ ପିଲା ତ, ତାକୁ ଆସିବାକୁ ବାରଣ କରୁଛୁ? ବାହାଘରେ କେତେ ପରିଶ୍ରମ କଲା, କେତେ ଖଟିଲା, ତାକୁ ଆସିବାକୁ ବାରଣ କରୁଛୁ?
ଖାଲି କଣ ସିଏ କରିଛି, ମୁଁ ବି କରିଛି।
ଛି ବାବା ଛି, ତମେ ପରା ଜଣେ ବିପ୍ଳବୀ। ଦେଖ, ସ୍ୱାଧୀନତା ଯୁଦ୍ଧ କେବେ ବି ଏକୁଟିଆ ଲଢାଯାଏ ନା, ସଂଘବଦ୍ଧ ହବାକୁ ପଡିବ। ଏଇ ଯୋଉ ଏମାନେ ସଦଳ ବଳ ବର୍ମାରୁ ଆସିଛନ୍ତି। କଣ ଏକା ଆସିଛନ୍ତି? ନାଇଁ, ସଦଳ ବଳ ଜାଣିଛ? ସେମାନେ ସେଇ ବର୍ମାରୁ ଏଠି ଆସି ପହଞ୍ଚିବା ପରେ ମୁଁ ତାଙ୍କ ଦଳରେ ଯୋଗ ଦେବି, ତାପରେ ସିଧା ଦିଲ୍ଲୀ। ନବ, ଏ ନବ, କହୁଥିଲି କି ପତାକା ବନେଇବି, କଇଁଚିଟା ନେଇ ଆସ।
ଏଇ ଦେଖ, ତମେ ପୁଣି ବାହାରି ଆସିଲ। ଅୟୋ ଅୟୋ, ଚାଲ ଚାଲ ଘର ଭିତରକୁ ଚାଲ। ଏଠି ଆସି କଣ କରୁଛ? ଚାଲ ଦେଖି ଘର ଭିତରକୁ ଚାଲ, ଚାଲ ନା।
ମା ବଗଳାମୁଖୀ, ରକ୍ଷା କର ମା, ରକ୍ଷା କର।
ମା, ବାପାଙ୍କୁ ସମ୍ଭାଳ।
ଏଇଠି ଚାଲ ଚାଲ ଘର ଭିତରକୁ ଚାଲ।
ଆଶ୍ଚର୍ଯ୍ୟ ଘଟଣା। ଆଚ୍ଛା ଗୌର, ଏମିତି ଆଉ କେତେ ଦିନ ଚାଲିବ କହିଲୁ, କେତେ ଦିନ?
ଦେଖ, ଦେଶ ସ୍ୱାଧୀନ ନ ହେବା ପର୍ଯ୍ୟନ୍ତ ଆମକୁ ଏଇ ବଳିଦାନ ଦେବାକୁ ହିଁ ପଡିବ।
ଆହା କାଳି, କଣ ହଉଛି ଏସବୁ, କଣ ହଉଛି? ଛାଡ ନା, ତୁ ତ ଜାଣିଛୁ ତା ମୁଣ୍ଡ ତ ଠିକ ନାହିଁ।
ଦେଖ ସାନ ଦିଅର ଯେତେବେଳେ ବାହାରୁ ଆସିଗଲେଣି, ତେବେ ମୋ ସାଙ୍ଗରେ ଚାଲ, ରୋଷେଇ ଘରକୁ ଯାଇ ଜଲ୍ଦି ଜଲ୍ଦି ଚାଉଳ ଗୁଡାକ ଟିକେ ଧୋଇଦବୁ ଚାଲ।
ଏଇ ଦେଖ ବଡ ନାନୀ, ଏ ମାଲୋ, ମୋ ହାତଟା କି କିରୋସିନିଆ କିରୋସିନିଆ ଗନ୍ଧଉଛି। କଣ ହେଇଛି କହିଲେ ବଡ ନାନୀ? ଏତେ ସମୟ ଧରି ତ ମୁଁ ମଝିଆ ନାନୀଙ୍କ ସିଲେଇ ଯନ୍ତ୍ରଟାରେ ନା କିରାସିନି ତେଲ ଦଉଥିଲି ଭଲ ଭାବରେ।
ନା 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 ସାନ ନା, ଯନ୍ତ୍ରରେ ନୁହେଁ, ବରଂ କହ ମଝିଆକୁ ତେଲ ବୋଳୁଥିଲୁ ଭଲ ଭାବରେ।
ବଡ ବୋହୁମା, ସାନ ବୋହୁମା, ରମା ଏବେ ବାହାରିବ। ମୁଁ ଆଉ କୌଣସି ପ୍ରକାର ଝଗଡ଼ା ଚାହୁଁନି। ତମମାନେ ଏବେ ଚୁପ୍ ରୁହ। ଗୌର, ଯା ଭିତରକୁ ଯା।
ଆମେ ଏଥର ଚାଲିଲୁ, ତମେ ଭଲରେ ଥାଅ ହେଲା।
ତୁମେ କିଏ ମା? ଅଗ୍ନି ମନ୍ତ୍ର ଦୀକ୍ଷା ନେଇଛ ଲାଗୁଛି। ଜୟ ହେଉ ତମର ମା, ଜୟ ହେଉ, ଜୟ ହେଉ।
ସୋଦୁନାନୀ, ଏଇ ନିଅ।
ଜେଜେ, ଶଗଡ଼ ଗାଡି ଆସିଗଲା। ଘନ, ମଦନା, ଫଟକା, ଆରେ ଆସ, ଜିନିଷ ଗୁଡାକ ନବାକୁ ପଡିବ ପା।
ଆରେ ମଝିଆ ବୋହୂ ମା କଣ ଭିତରେ ରହିଥିବ? ଅତିଥି ମାନଙ୍କ ପାଇଁ ସମୟ ନାହିଁ, ସେ ବାହାରିବାକୁ ବସିଲେଣି।
ଆହା ହରି, ଥାଉ ନା, ବହୁତ ପରିଶ୍ରମ କରିଛନ୍ତି।
ନାଇଁ ବାପା, ଗଲା ବେଳେ କାଳେ କିଛି ସୋଦୁକୁ ଦବାକୁ ପଡିବ, ସେଇ ଭୟରେ ବୋଧେ ମଝିଆ ପଦାକୁ ବାହାରୁନି।
ଆଲୋ ମାଲୋ, ନା ମୋ ବଡ ନାନୀ, ଏଇ ମଝିଆ ବୋହୂର ନା ଏତେ ଛୋଟ ମନ ନୁହେଁ। ମା ସୋଦୁ, ଏ ମା, ଏଇ ନେ, ଏଇଟା ତୋ ପାଇଁ।
ଏ ମା, ବଡ ନାନୀ, ଦେଖ ଦେଖ ଦେଖ, କଣ ଏଗୁଡା? କଣ କଣ?
ସେ ତ ଦେଖିପାରୁଛି ସାନ। ଅସଲ କଥା କଣ କହିଲୁ, ଆମ ମଝିଆର ମନଟା ତ ଖୁବ ବଡ, ସେଇଥିପାଇଁ ଏତେ ବଡ ଗୋଟେ ଲମ୍ବା ଚୁଟିର ଫିତା ଦେଇଛି।
ଏସବୁ କଣ ଦରକାର? ହଉ, ଯଦି ତମେ ଏଇଟା ଦେଇଛ, ମୁଁ ଏଇଟା ମୁଣ୍ଡରେ ଲଗେଇବି।
ହଁ, ହଁ।
ଆସୁଛି।
ଦୁର୍ଗା ଦୁର୍ଗା।
ହରି, ଆସୁଛୁ ଏବେ?
ନା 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 ନା, କଇଁଆ କଇଁଆ ଡାକୁଥିଲୁ।
ହଉ ହେଲା, ଭଲରେ ଥା, ଭଲରେ ଥା।
ଦୁର୍ଗା ଦୁର୍ଗା।
କଣ ହେଲା? ଗଣେଶା ନେଲା ଗୋଟାଏ, ଫଟକା ନେଲା ଗୋଟାଏ, ଘନ ନେଲା ଗୋଟାଏ, ମଦନ ନେଲା ଗୋଟାଏ, ଆଉ ଗୋଟେ ପୁଟୁଳି କୁଆଡେ ଗଲା?
ନବ, ଆରେ ସେ ଲାଉ ଗଛରେ ପୁଟୁଳିଟା ରହିଲା କେମିତି? ତଳକୁ ଆଣ ତାକୁ।
ଏ ଘରେ କଣ ହଉଛି କେଜାଣି? ମୁଁ ବାରମ୍ବାର କହୁଛି ଏ ଘରେ ଭୂତ ଅଛି, ମୋ କଥା କେହି ଶୁଣୁନାହାନ୍ତି।
ପାରିବୁନି, ଏଇ ବାହାଘର ତୁ ଅଟକେଇ ପାରିବୁନି। ଶଙ୍କର ଆଉ ସୋଦୁର ବାହାଘର ହବ। ପୁରା ବଢିଆ ଚାଲ ଦେଇଛି। ଦିନକ ଭିତରେ ଶଙ୍କର ଯିବ ସୋଦୁର ଗାଁକୁ।
ଜେଜେ, ଏବେ ପୁଣି କି ଚାଲ ଚଲେଇଲେ?
ଠେପି, ଖୋକା, ମୁଁ ଚାଲି ଆସିଛି। ମା, ମୁଁ ଚାଲି ଆସିଲିଣି। ଇ ମା, ଏ ଘର ଅଗଣା ଇଏ କି ଅବସ୍ଥା! ଇସ୍, କେତେ ଅସନା ହେଇଯାଇଛି। ଜେଜେ, ତମେ ଗୋଟେ କାମ କର, ତମେ ପୁଟୁଳି ଗୁଡା ଠିକରେ ଗଣି ଗଣି ନିଅ, ମୁଁ ଯାଉଛି ଭିତରକୁ।
ହଁ, ଯା ନାତୁଣୀ। ହଁ
ତମେ ସମସ୍ତେ କେମିତି ଅଛ ଯେ? ମା, ତମେ କେମିତି ଅଛ? ଟେପି ଖୋକା ସବୁ ଭଲରେ ଥିଲେ ତ? ଆଚ୍ଛା, ବାହାଘର ଗପ ଶୁଣିବ? ଜାଣିଛୁ ଖୋକା, ସେଠି କେତେ ମଣ୍ଡା ମିଠା ହେଇଥିଲା। ଟେପି ଜାଣିଛୁ, ସେଠି କନ୍ୟାକୁ ବହୁତ ସୁନ୍ଦର ସଜେଇଥିଲେ। କେତେ ସଜବାଜ ଜିନିଷ ଥିଲା ସେଠି। ଦେଖିବୁ, ତୋ ବାହାଘରରେ ମୁଁ ବହୁତ ସଜବାଜ ହବା ଜିନିଷ ଦେବି, ହେଲା ତ?
ସଦୁ, ଶୀଘ୍ର ଆସ ନାତୁଣୀ, ସର୍ବନାଶ ହେଇଯାଇଛି, ସର୍ବନାଶ ହେଇଯାଇଛି।
ସର୍ବନାଶ! କଣ ହେଇଛି ଜେଜେ? ଜେଜେ ଯାଉଛି। କଣ ହେଇଛି ଜେଜେ? କଣ ହେଇଛି?
ମୋ ପାଲିର ବାକ୍ସ ନାହିଁ କି ମୋ ଦାନ ବି ନାହିଁ। ଏବେ କଣ କରିବି? ସର୍ବନାଶ ହେଇଗଲା ମୋର।
ଆହା, ରୁହ ରୁହ, ମତେ ଆଗେ ଦେଖିବାକୁ ଦିଅ।
କୁଆଡେ ଗଲା? କାଇଁ କୁଆଡେ ଗଲା?
ସତରେ ତ ନାହିଁ ଜେଜେ।
ମୁଁ ଆଉ କହୁଥିଲି କଣ, ମୋ ପିତୃପୁରୁଷଙ୍କର ସନ୍ତକ ଏଇ ଏମିତି ଭାବରେ ହଜିଗଲା।
ହଜିଯିବ କାହିଁକି ଯେ? ତମେ ନିଶ୍ଚୟ ଛାଡି ଦେଇ ଆସିଛ।
ମୁଁ ଛାଡି ଆସିଛି କହିଦେଲେ ହେଇଗଲା। ମୁଁ ନିଜ ହାତରେ ତାକୁ ସଜାଡ଼ିକି ରଖିଛି। ସେ ବିଷୟରେ ତ ମୁଁ ହରି ସହିତ କଥା ହେଇଥିଲି। କଣ ହବ କହିଲୁ ନାତୁଣୀ? ସେଇଟା ନ ପାଇଲେ ତ ମୋତେ ରାତିରେ ନିଦ ଆସିବନି। ଏଇ କୋଉଠି ଛାଡ଼ିଲି ସେଇଟା ବି ତ ଜାଣିବାକୁ ପଡିବ ନା।
ଜାଣିବାରେ କଣ ଅଛି ଜେଜେ, ମୁଁ ନିଶ୍ଚିତ ଯେ ତମେ ସେଇଠି ଛାଡି ଦେଇ ଆସିଛ। ଫେରିବା ସମୟରେ ତ ତମେ କିଛି ଜିନିଷପତ୍ର ବାହାର କରିନଥିଲ?
ନା।
ତାହେଲେ ହରି ଜେଜେଙ୍କୁ ଗୋଟେ ଚିଠି ପଠାଅ, ସେଇ ଅକର୍ମା ପିଲାଟା ଯେମିତି କାଲି ଭିତରେ ପାଲି ନେଇ ସେଠୁ ବାହାରି ଆସୁ।
ଇଏ କେମିତି କଥା କହୁଛୁ ନାତୁଣୀ? ତୁ କଣ ସେଇ ଶଙ୍କର କଥା କହୁଛୁ ତ? କିନ୍ତୁ ସିଏ କଣ ଆସିବ?
କାହିଁକି ଆସିବନି? ହେଁ, ଖୁବ୍ ତ ନିମନ୍ତ୍ରଣ କରିକି ଆସିଲ। ତାକୁ କହିଦବ ଯେମିତି ସେ ନିମନ୍ତ୍ରଣ ଖାଇ ଦେଇଯିବ ଆଉ ପାଲିଟା ଫେରେଇ ଦେଇଯିବ।
ତା ମାନେ ଲେଖି ଦଉଛି। କଣ କହୁଛୁ? କାଲି ସକାଳ ଡାକରେ ପଠେଇଦେବି।
ହଁ ହଁ, ସେଇଆ କର ଜେଜେ। ଖାଲି କଣ ପବନ ଖାଇ ବୁଲିଲେ ହବ? ଘର କାମ କରିବାକୁ ପଡିବ ନା। ଆସୁ ସିଏ, ଆମ ଗାଁକୁ ଆସୁ, ତାପରେ ଚଖେଇବି ମଜା।
ଏଇ ତାକା ଧୁମ୍ ତାକା ଧୁମ୍ ତାକା ଧୁମ୍ ତରଗଡ଼ ତରଗଡ଼ ତାକା ଧୁମ୍ ତାକା ଧୁମ୍ ତାକା ଧୁମ୍, ଏଇ ତାକା ଧୁମ୍ ତାକା ଧୁମ୍।
ଆରେ ରେ ରେ, କଣ ହେଇଛି ଜେଜେ? ଆପଣଙ୍କର କଣ ମୁଣ୍ଡ ଖରାପ, ମାନେ ଦେହ ଖରାପ ହେଇଛି ନା କଣ?
ଏଇ ଅସମୟରେ ଦେହ ଖରାପ କଣ ରେ? ତୋର ସାଙ୍ଗ ରମାରଞ୍ଜନ ଏଇଟାକୁ ଛାଡି ଯାଇଛି।
ଇଏ କଣ? ଆରେ ଏଇଟା ତ ତାର ପ୍ରାଣ।
ହଁ, ତାର ପ୍ରାଣ, ତାର ପ୍ରାଣ। ଆଉ ତୋର ମାନ ଯଦି ବଞ୍ଚାଇବାକୁ ଚାହୁଁଛୁ ତାହେଲେ ଶଙ୍କରକୁ କାଲି ଭୋରରୁ ତା ଘରକୁ ପଠେଇ ଦେ।
ଏମିତି କଥା କହୁଛନ୍ତି ନା, ଶଙ୍କରକୁ ତା ଘରକୁ ପଠେଇ ଦେ। ଶଙ୍କର ଯିବ ନା କଣ?
ଗର୍ଜନ କରିବୁ, ଗର୍ଜନ କରିବୁ। ହଁ, କହିବୁ ଏଇଟା ମୋର ହୁକୁମ। ତୁ ତ ଜାଣିଛୁ, ଦିନ ଥିଲା ମୋ ନାଁ ଶୁଣିଲେ ବାଘ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। ହଁ, ଆଜି ବି ପିଉଛନ୍ତି।
ତାହେଲେ ଜେଜେ, ଜେଜେ ଆପଣ ମତେ ବାଘ କହିଲେ ନା ଗାଈ?
ଓ ମୋର ପ୍ରଶ୍ନ ଭିତରେ ଅଛି, ତୁ ବାଘ ନା ଗାଈ?
ଏତେ ବଡ ଅପମାନ!
ଏ ଶୁଣ, କାଲି ଭୋରରୁ ଶଙ୍କରକୁ ସୋଦୁ ଘରକୁ ପଠେଇଦେବୁ। ଆରେ ତାକ ଧୁମ୍ ତାକ ଧୁମ୍ ତାକ ଧୁମ୍, ସୋଦୁ ହବ ବୋହୁ, ଆଉ ମୁଁ ଦେବି ଘୁମ୍, ମୁଁ ଦେବି ଘୁମ୍। ତାକା ଧୁମ୍ ତାକା ଧୁମ୍ ତାକା ଧୁମ୍ ତାକା ଧୁମ୍ ତାକା ଧୁମ୍। ହା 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 ହା।
ରଖ ସବୁ ଦେଖି ଶୁଣି ସଂସାର ମୋର, ନ ଧରିବ ଦୋଷ ଗୁଣ ସଞ୍ଜ ହଉ ବା ଭୋର।